ବଡ଼ ବଡୁଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ ଗୟା ଯାଅ ନିର୍ମାଲ୍ୟ ପାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ହେଲେ ଆର ବରଷକୁ ଅନେଇଥାଅ। ଡାକିବା ସହ ଦୀପାବଳିର ଦିନଚର୍ଯ୍ୟା କେମିତି ଥିଲା, ଆସନ୍ତୁ ଦେଖିନବା। ସକାଳୁ ଉଠିକି ନିଜର ନିତ୍ୟକର୍ମ ସରିଲା ପରେ ଏଇଠି ମୋର ଚାଲିଥିଲା ଠାକୁର ପୂଜା। ପୂଜା ପରେ ସିନୁ ଯାଇକି ପହଞ୍ଚିଥିଲା ରୋଷେଇ ଘରେ। ୟାକୁ ଦେଖିଲା ପରେ ଆପଣମାନେ ଭାବୁଥିବେ ମୋ ମୁଣ୍ଡ ବୋଧେ ଟିଣ ହେଇଯାଇଛି, ମୁଁ ଦୀପ ଗୁଡାକ କଣ ଏମିତି ପାଣିରେ ଭିଜଉଛି, ଏଇ କଥା ଭାବୁଛନ୍ତି ନା? ମାଗଣାରେ ଗୋଟେ ଜ୍ଞାନ ଦେଇ ଦଉଛି। ଦୀପ ଗୁଡାକ ଏମିତି ଭିଜେଇକି ଶୁଖେଇ ଦେଲେ ତେଲ କମ ଟାଣେ। ଦୀପ ଗୁଡାକ ଖରାରେ ଶୁଖେଇ ସାରିବା ପରେ ବାକି ରୋଷେଇ ତିକ ମୁଁ ସାରିଥିଲି। ଘରର ପୁଅ ଆଉ ବୋହୂ ମିଶିକି ଦୀପାବଳିର ସଜାସଜି କାମଟା ଆରମ୍ଭ କରିଦେଇଥିଲୁ। ଶୀତ ଦିନର ସମୟ ଦେଖୁ ଦେଖୁ କୁଆଡେ ପଳେଇବ, ସମୟ କୁଆଡେ ପଳେଇବ ଜଣା ହିଁ ପଡିବନି। ସେଥିପାଇଁ ଖାଇ ପିଇକି ରେଷ୍ଟ ନ ନେଇକି ମୁଁ ଲାଗି ପଡିଥିଲି ସଜାସଜି କାମରେ। ସାହାଯ୍ୟ ନେଇକି ଦୀପାବଳି ସଜାସଜି କାମଟା ଶେଷ କରିଦେଇଥିଲି। ସମସ୍ତଙ୍କୁ ସଜ କରିବି, ମୁଁ ନିଜେ ସଜ ହେବିନି ନା କଣ? ନିଜେ ସଜବାଜ ହେଇକି କିଛି ଫଟୋ ଆଉ ଭିଡିଓ ସୁଟ୍ କରିଥିଲି। ତାପରେ ହେଇଥିଲା ଆମର ବଡ ବଡୁଆ ଟେକା। ଦୁର୍ଗା ପୂଜା ରାବଣ ପୋଡି ବେଳେ ରାବଣ କହିଥିଲା, ମତେ କାଳୀ ପୂଜା ବେଳକୁ ରଖିଦିଅ। ସେଥିପାଇଁ ଆମ ସାହି ପିଲାମାନେ କାଳୀ ପୂଜା ବେଳକୁ ରାବଣ ପୋଡିଟା ରଖିଦେଇଥିଲେ। ପାଇଁ ଏତିକି ରହୁଛି, ଦେଖାବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।